ସରକାରୀ ସହାୟତାରୁ ବଞ୍ଚିତ ଗଣେଶ୍ୱର ନାଏକ। ସରକାରୀ ସହାୟତାରୁ ବଞ୍ଚିତ ଅଙ୍କୁରା ଗ୍ରାମର ଗଣେଶ୍ୱର ନାଏକ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଅଙ୍କୁରା ଗ୍ରାମର ଗଣେଶ୍ୱର ନାଏକ 2019 ମସିହା ଅପ୍ରେଲ 8 ତାରିଖ ଦିନ ନିଜର ବିବାହ ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ ଠାକୁରମୁଣ୍ଡା ଅଞ୍ଚଳକୁ ଯାଇଥିଲେ। ନିମନ୍ତ୍ରଣ କାର୍ଡ଼ ଦେଇ ସାରି ସନ୍ଧ୍ୟା ସମୟରେ ଘରକୁ ଫେରୁଥିବା ବେଳେ ଠାକୁରମୁଣ୍ଡାର ହନୁମାନ ଛକ ନିକଟରେ କାଳବୈଶାଖୀର ଶିକାର ହୋଇ ବାଇକ୍ରୁ ପଡ଼ିଯାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଫଳରେ ନିଜର ଡାହାଣ ହାତ ଓ ଗୋଡ଼ ଭାଙ୍ଗି ଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଥମେ କରଞ୍ଜିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଗଣେଶ୍ୱରର ସ୍ୱାସ୍ଥ୍ୟର ଅବସ୍ଥା ନ ସୁଧାରିବାରୁ କେନ୍ଦୁଝର ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ କିଛି ଦିନ ଚିକିତ୍ସା ପରେ ସେଠାକାର ପ୍ରଫେସର ଡକ୍ଟର ଜେ.ପି. ବିଶ୍ୱାଳ ନିଜର ପ୍ରାଇଭେଟ ମେଡିକାଲ ଗୀତା ମେମୋରିଆଲ ହସ୍ପିଟାଲକୁ ନେଇ ଚିକିତ୍ସା କରିବାକୁ ପ୍ରବର୍ତ୍ତାଇଥିଲେ ଓ ସେଠାରେ ଶୀଘ୍ର ଭଲ ହୋଇଯିବ ବୋଲି କହିଥିଲେ। ଗରିବ ଶ୍ରେଣୀର ଓ ସରଳ ବିଶ୍ୱାସର ଫାଇଦା ଉଠାଇ ସେ ଚିକିତ୍ସା ନାମରେ ଠକାମିର ଶିକାର ହୋଇଥିଲେ। ଗଣେଶ୍ୱରଙ୍କର ବାପା ଗରିବ ହୋଇଥିବାରୁ ନିଜର ପୁଅକୁ ଭଲ କରିବା ଲାଗି ଜମିବାଡ଼ି ବିକ୍ରି କରି ସେଠାରେ 3 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ। ହେଲେ ସ୍ୱାସ୍ଥ୍ୟର ସେତେଟା ସୁଧାର ଆସିନଥିଲା। ଯେତେବେଳେ ପ୍ରଫେସର ଜାଣିଲେ ଏମାନଙ୍କ ପାଖରେ ଟଙ୍କା ନାହିଁ, ସେତେବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ବନ୍ଧା ରଖି ସମ୍ପୂର୍ଣ୍ଣ ଚିକିତ୍ସା ନକରି ଘରକୁ ଯିବାକୁ ପରାମର୍ଶ ଦେଇଥିଲେ। ପରେ ପ୍ରଫେସର ସାର୍ ହଇରାଣ କରିବା ଉଦ୍ଦେଶ୍ୟ ରଖି ପୁଣି ତାଙ୍କ ଘରୋଇ ହସ୍ପିଟାଲକୁ ଯିବା ପାଇଁ କହିଥିଲେ ଏବଂ ଗଲେ ବି ଆଉ ତାଙ୍କ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ କରିନଥିଲେ। ଯେହେତୁ ଗଣେଶ୍ୱରର ପିତା ଜଣେ ଖଟିକିଆ ମଜଦୁର ଲୋକ, ଅର୍ଥାଭାବରୁ ପୁଅକୁ ଚିକିତ୍ସା କରିନପାରି ପୁଣି ଘରକୁ ଫେରିଥିଲେ। ଘରକୁ ଫେରିବା ପରେ ଯନ୍ତ୍ରଣାରେ ଘାଣ୍ଟି ଚକଟି ହେଉଥିବା ପୁଅର ଦୁଃଖ ଦୁର୍ଦ୍ଦଶା ସହି ନପାରି କେନ୍ଦୁଝର ମେଡିକାଲରେ ପୁଣି ଭର୍ତ୍ତି କରିଥିଲେ। ଅର୍ଥାଭାବରୁ ଏବେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟର ସୁଧାର ଆସିନାହିଁ। ଏଥିରୁ ଯାହା ଜଣାପଡ଼ିଛି, ଏଠି ଗରିବ ହେବାଟା ପାପ। ତେଣୁ ସରକାରଙ୍କୁ ଅନୁରୋଧ, ଏହି ଗରିବ ଅସହାୟ ଗଣେଶ୍ୱରଙ୍କୁ କିଛି ସରକାରୀ ସହାୟତା ପ୍ରଦାନ କଲେ ଚିକିତ୍ସା ହୋଇ ଭଲ ହୋଇପାରନ୍ତା ବୋଲି ଗ୍ରାମବାସୀମାନେ ମତ ଦିଅନ୍ତି। ସାହାରପଡ଼ାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଜଣେ ଆଗରୁ ଥିଲା ବାଇକ୍ ମିସ୍ତ୍ରୀ। ସେ କୌଣସି କାରଣବଶତଃ ବାଇକ୍ରୁ ପଡ଼ିଯାଇଛି। ତା ଗୋଡ଼ଟି ଆଉ ହାତଟି ପୁରା ଭାବରେ ଅଚଳ ଅବସ୍ଥାରେ ରହିଯାଇଛି। ତାକୁ ଆମେ ବହୁତ ଚେଷ୍ଟା କଲୁ ସରକାରଙ୍କ ଠାରୁ କିଛି ସହାୟତା ମିଳିବା ପାଇଁ, କିନ୍ତୁ ସରକାର ଆମକୁ ଅବହେଳା କରୁଛନ୍ତି ସବୁବେଳେ ସବୁ କ୍ଷେତ୍ରରେ। କେବଳ 10,000 ଟଙ୍କା ରେଡ଼କ୍ରସରୁ ନେଇ ତାକୁ ପଇସା ମିଳିଛି। କଲେକ୍ଟର ପାଖକୁ ଗନୁ, ବିଡ଼ିଓ ପାଖକୁ ଗନୁ, ସମସ୍ତଙ୍କୁ, କେହି ଆମ କଥା ଶୁଣିଲେ ନାହିଁ। ଆମେ ଗାଁରେ ଘର କରିଛୁ। ଆମେ ତ ଏମିତି ସହରାଞ୍ଚଳ ନାହିଁ ଯେ ଆମେ ନେତା ମନ୍ତ୍ରୀ ଧରିମୁ। ନେତା ମନ୍ତ୍ରୀଙ୍କ ପ୍ରେସରରେ ପଡ଼ିକିରି କଟକ ଡକ୍ଟର ବି ଆମ କଥା ଶୁଣିଲେ ନାହିଁ। ଏମିତିକି 3 ଲକ୍ଷ 4 ଲକ୍ଷ ପାଖାପାଖି ଏମିତି ଯିବା ଆସିବା, ବାଟ ମାରଣା, ବହୁତ କିଛିରେ ଖର୍ଚ୍ଚ ହେଇଗଲାଣି, କିନ୍ତୁ ପିଲାଟା ସୁସ୍ଥ ହୋଇପାରୁନି। ଯାହାଫଳରେ ଆମେ ଗାଁରେ ଘର କରିକିରି ଭାଇ ପିଲାଟେ ଏଇ ଅବସ୍ଥାରେ ଦେଖି ଆମକୁ ସବୁବେଳେ ଦୁଃଖ ଲାଗୁଛି। ତେଣୁ ଆମେ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ, ହାତ ଯୋଡ଼ିକିରି ଅନୁରୋଧ କରୁଛୁ କି ଏ ପିଲା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଏ ପିଲା କେମିତି ଭଲ ଭାବରେ ଦାଣ୍ଡରେ ଚାଲିପାରିବ, କିଛି ନ କରୁ, ତା ଆଉ ବାଇକ୍ ସଜାଡ଼ି ନପାରୁ, କିନ୍ତୁ ତା ଜୀବନଟା କେମିତି ସୁରୁଖୁରୁରେ ରହିବ, ଶାନ୍ତିରେ ରହିବ, ସେ କଥା ଟିକେ ସରକାର ଯଦି ଚିନ୍ତା କରନ୍ତେ, ତାହେଲେ ଆମେ ସରକାରଙ୍କ ପାଖରେ ସବୁବେଳେ ଋଣୀ ହେଇ ରହନ୍ତୁ।
ଆପଣ କେହି କିଛି ଜାଣିନାହାନ୍ତି ଏ ବିଷୟରେ?
ଜାଣିନାହାନ୍ତି।
ଲୋକମାନେ କିଛି ସହାୟତା କଲେନି ଆପଣଙ୍କୁ?
ଯେତିକି କରିବା କଥା କରିଛନ୍ତି ଆଉ ତାଙ୍କର ଯେତିକି କରିବା କଥା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆଜ୍ଞା, ସରକାର ତରଫରୁ କିଛି ସାହାଯ୍ୟ ପାଇକି ଭଲ ହେଇଯାଇଥାନ୍ତା।
ଆଚ୍ଛା, ଆପଣଙ୍କ ପରିବାରର ଆପଣ ଜଣେ ହିଁ ରୋଜଗାରୀ ବ୍ୟକ୍ତି?
ଆଜ୍ଞା।
ଆଚ୍ଛା, ପରିବାର କେମିତି ଚଳୁଛି ଆପଣଙ୍କର ବର୍ତ୍ତମାନ?
ପରିବାର ଆଜ୍ଞା କ'ଣ କେମିତି ଚଳୁଛି କହିଲେ, ବାପା ଗୋଟେ ଛୋଟିଆ ଜଳଖିଆ ଦୋକାନ ଦେଇଛନ୍ତି। ସେଥିରୁ ଯାହା 30-40 ଟଙ୍କା ଇନକମ୍ ହୁଏ, ସେଥିରୁ ପରିବାର ଚାଲେ ଆଜ୍ଞା।
ଆପଣଙ୍କ ନାଁ?
ବେଣୁଧର ନାୟକ।
ଆପଣ କ'ଣ ହେବେ ତାଙ୍କ ସମ୍ପର୍କରେ?
ସେ ମୋ ନିଜ ପୁଅ।
ହଁ, କ'ଣ ଏମିତି ହେଇଗଲା?
ଏମିତି ଆକ୍ସିଡେଣ୍ଟ, ଯେଉଁ ବାଇକ୍ରେ ପବନ ବର୍ଷା ହେବା ଯୋଗୁଁ ବାଇକ୍ ଇଏ ହେଇକିରି ପଡ଼ିଗଲା। ପଡ଼ିଯିବା ପରେ ଗୋଡ଼ ହାତ ଭାଙ୍ଗିକିରି ପଡ଼ିଯାଇଛି। ଆଉ ସେଇ ମୋର ଗୋଟିଏ ପୁଅ ଘରେ, ସେଇ ଗୋଟିଏ ରୋଜଗାର ଥିଲା। ଆଉ ଘରେ କିଛି ଅଳ୍ପ ବହୁତ ଜମି ଜାଗା ଚାଷ କରୁଥିଲୁ, ସେ ବି ତ ବିକି ଭାଙ୍ଗିକି ସବୁ ସାରିଦେଲୁନି। ଆଉ ଏମିତି ଆର୍ଥିକ କିଛି ନାହିଁ ଆମ ପାଖରେ ଯେ ଚଳିବୁ। ଯଦି ସରକାର ତରଫରୁ କିଛି ସହାୟତା ମିଳନ୍ତା, ଆମେ ପୁଅର ଟ୍ରିଟମେଣ୍ଟ କରିକି ଭଲ ମେଡ଼ିକାଲରେ ଯଦି ଚଲାବୁଲା କରନ୍ତା, କିଛି ରୋଜଗାର ବି କରନ୍ତା, ସେ ସରକାରଙ୍କୁ ମୁଁ ଆଶା କରିକି ପ୍ରାର୍ଥନା କରୁଛି ଆଉ।
ଆପଣଙ୍କ ନାଁଟା?
ସୁଶାନ୍ତ କୁମାର ସିଂ।
ଆପଣ ଏଇ ଗାଁର ଲୋକ?
ଏଇ ଗାଁର ବାସିନ୍ଦା।
ଏଇ ଗାଁରେ ବସୁଛି। ଆପଣଙ୍କର ଇଏ କ'ଣ ହେବେ ଭାଇ?
ଭାଇ ସମ୍ପର୍କରେ ଭାଇ ହେବେ।
ଆଉ କ'ଣ କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା କହିଲେ ଇଏ ତ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା ପରେ କଟକ ମେଡ଼ିକାଲ ନିଆଗଲା। କଟକ ମେଡ଼ିକାଲରେ ତାକୁ ବହୁତ କିଛି ନିର୍ଯାତନା ବି ଦିଆଯାଇଛି, ଯେଉଁଟାକି ବିଭିନ୍ନ ପ୍ରକାର ଡକ୍ଟରମାନେ ରହିଛନ୍ତି। ତାଙ୍କ ପ୍ରଫେସର ଆସିକି କହିଲେ କି ଆମକୁ ଏତିକି ଦିଅ, ଆମ କ୍ଲିନିକରେ ତାଙ୍କୁ ରଖିବା। ତାଙ୍କ କ୍ଲିନିକରେ ରଖିଲା ପରେ ବି ସେ ପଇସା ପତ୍ର ଅଜସ୍ର ପଇସା ଖର୍ଚ୍ଚ କଲେ, କିନ୍ତୁ ତାଙ୍କ ଟ୍ରିଟମେଣ୍ଟ ହେଇପାରିଲାନି। ଏଭଳି କି ତାଙ୍କର ଯେଉଁ ଆମ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାର କାର୍ଡ଼ଟା ବି ତାଙ୍କୁ ବନ୍ଧା ରଖାହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ପୁରା ଅବହେଳିତ। ଆଦିବାସୀ ଅଧ୍ୟୁଷିତ ଏରିଆ, ଆଦିବାସୀ ଲୋକ, ସରକାର ତାଙ୍କ ପାଇଁ କେହି ବିକଳ୍ପ ଚିନ୍ତା କରିବାର ନାହିଁ। ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ଦେଇଦେଲେ, ସେତିକିରେ ସବୁକିଛି ହେଇଗଲା। ଆଉ କୌଣସି ତାଙ୍କ ପାଇଁ ମାଧ୍ୟମ କିଛି ନାହିଁ। ସିଏ ବର୍ତ୍ତମାନ ଚଳିବା ପାଇଁ ଅସୁବିଧା, ତାଙ୍କ ଘର ନାହିଁ। ଘର କହିଲେ ଏଇଭଳିଆ ଝାଟିମାଟିର ଘର। ଜମିବାଡ଼ି ସବୁକିଛି, ଗାଈ ବଳଦ ସବୁକିଛି ବିକ୍ରି କରିକିରି ବର୍ତ୍ତମାନ ଅସହାୟ। କିଏ ଯଦି ମୁଠାଏ ଦେଉଛି ଖାଉଛନ୍ତି, ନହେଲେ ଏଇଭଳିଆ ପଡ଼ିକିରି ରହୁଛନ୍ତି। ତେଣୁ ଯଦି କିଛି ସରକାରଙ୍କ ତରଫରୁ ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ତରଫରୁ କିଛି ସାହାଯ୍ୟ ମିଳିପାରନ୍ତା, ତାହେଲେ ଆମେ ଟିକେ ଖୁସି ହୁଅନ୍ତୁ, ତାଙ୍କ ସହିତ ତାଙ୍କ ପରିବାର ବି ଭଲରେ ରୁହନ୍ତା, ଏଇଆ ଭାବୁଛୁ।